କ'ଣ ତମେ ଆମକୁ ଭାବିଛ? ଏ ଆଠ ଖଣ୍ଡ ମୌଜା ଜଣେ ନାଁ କରା ଜ୍ୟୋତିଷ। ହଁ, ଏ ଗ୍ରହ ଏପଟେ ଥିଲେ ଆମେ ସେପଟେ କରିଦେବୁ, ଦ୍ରାଘିମା ଏପଟେ ଥିଲେ ଆମେ ସେପଟେ କରିଦେବୁ। ତମେ ଆମକୁ ସାଙ୍ଗରେ କହିବା ଏମିତି କହିଲା ବାଲା ଆଉ। ତମେ ତ କହିଦେବ, ଆମ ଗଣନା ଭୁଲ ହବ। ଆଉ କ'ଣ କିରେ, କାହାର ଦେଖା ସାକ୍ଷାତ ନାହିଁ। ଯୋଉ ଭଳିଆ ହିସାବରେ ତାଉ ଖାଇକି ଆଇଲି, ଭାବିଲି କଷ୍ଟମର ଠିଆ ହେଇଥିବେ। ଆରେ ଏମିତିଆ ଜ୍ୟୋତିଷ ମୁଁ, କାହାର କ'ଣ ହବ, କାହାର କ'ଣ ନ ହବ, ଆଗକୁ କାହାର କ'ଣ ହବ, ଗୋଟିଏ ମିନିଟରେ ଗଣନା କରି କହିଦେବା ବାଲା ମୁଁ। ହେଲେ କ'ଣ କରିବି, କାହିଁ କିଛି କୁଆଡ଼େ କଷ୍ଟମର ଦେଖା ନାହାନ୍ତି ରେ। ଆଜି ବେପାର ନାହିଁ କିରେ?
ଚାଷ ତ କଲି, ବିହନ ତ ବୁଣିଲି, ଭଲ ଭାବରେ ଫସଲକୁ ପାଣି ତ ମଡ଼େଇଲି, ତଥାପି ମୁଁ ଫସଲ ଅମଳ କରିପାରିଲିନି। କୃଷି ଅଫିସକି ନିଶ୍ଚିତ ଯିବି, କୃଷି ଅଫିସ ଯାଇକିରି ପ୍ରତିକାର ବ୍ୟବସ୍ଥାଟା ନିହାତି କରିବି।
ଓ ଯଜମାନ, ଆସ ଆସ ଆସ, ଏଇଠି ଆସ, ଏଇଠି ଆସ। କୃଷି ଅଫିସ ତ ଯିବେ, ପ୍ରତିକାର ବା ଏଇଠି ହଉଛି।
ଜ୍ୟୋତିଷ ନମସ୍କାର।
ଆୟୁଷ୍ମାନ ଭବ, ବସନ୍ତୁ ବସନ୍ତୁ ବସନ୍ତୁ। ଆଚ୍ଛା ଯଜମାନ, କ'ଣ ହଉଛି, ଫସଲ କାହିଁକି ହାନି ହଉଛି, କ'ଣ ପାଇଁ ହଉଛି, ସେସବୁ ଜିନିଷ ମୁଁ ଏଇଠି ଗଣନା କରି ଠିଆ ଠିଆ କହିଦେବି।
ହଁ। ଜ୍ୟୋତିଷ, ଆପଣ ହାତ ଦେଖିକି ସବୁ କଥା କହିପାରିବେ?
ସବୁ ପରିଷ୍କାର।
ମୋର ଟିକେ କ'ଣ ଗ୍ରହ ଦୋଷ ଅଛି ଦେଖିଲେ ଟିକେ କହିଲେ।
ତମେ ଏଇ କିଛି ଦିନ ତଳେ ବୁଝିଲେ, ସରକାର ଠାରୁ ବିହନ ଆଣି ଗୁଣ୍ଠେ ଖଣ୍ଡ ମୁଗ, ଅଧ ଗୋଟେ ଖଣ୍ଡ ବିରି ଚାଷ କରିଥିଲ।
କ'ଣ କରିବି?
ବସନ୍ତୁ ବସନ୍ତୁ ଆଜ୍ଞା।
ବୁଝିଲେ ଜ୍ୟୋତିଷେ, ଗଲାସନ ମରୁଡ଼ି ହେଲା।
ହଁ।
ଏ ମରୁଡ଼ି ହବା ଯୋଗୁଁ ମୁଁ ମୁଠେ ଖଣ୍ଡେ ବିହନ ମଧ୍ୟ ଅମଳ କରିପାରିଲି ନାହିଁ। ବିହନ ଗଣ୍ଡେ ଅମଳ କରିପାରିଲିନି। ଭାବିଲି ଏସନ କ'ଣ କରିବି ନା ସରକାରୀ ଅଫିସକି ଯିବି, ସରକାରୀ ବିହନ ଗଣ୍ଡେ ଆଣିକିରି ବୁଣିଦେବି। ଭାବିଲି ଫସଲ ଗଣ୍ଡେ ହବ। ଇଏ ସରକାରୀ ବିହନ ଆଣିକି ବୁଣିବା ପରେ ତ ଏଇ ଅବସ୍ଥା ଆଉ।
ହଁ, ସରକାରୀ ବିହନ ଆଣିଲା ପରେ ଏ ଅବସ୍ଥା।
ହଁ।
ବୋଧେ ସେ ବିହନ ଯୋଉ ଆଣିଛ ତାକୁ ଠିକ ଟାଇମରେ ଆଣିନ, କାହିଁକିନା ସରକାର ତ ଠିକ ଭାବରେ ରକ୍ଷଣବେକ୍ଷଣ କରୁନାହାନ୍ତି। ସେ ପଚି ସଢ଼ି ନଷ୍ଟ ହେଲା ପରେ ତମକୁ ଦଉଛନ୍ତି, ତାପରେ ଫସଲ ଯାହା ହବ ଆଉ ଚାଷୀ ଅବସ୍ଥା ଯାହା ହବ ଆଉ କଣ ନା କି ଯଜମାନ?
ଆପଣ ଠିକ କଥା କହିଛନ୍ତି ଜ୍ୟୋତିଷେ। ସରକାର କହୁଛନ୍ତି ଆମେ ଚାଷୀଙ୍କୁ ସାହାଯ୍ୟ କରୁଛୁ। ସରକାର ଆମକୁ ସାହାଯ୍ୟ କରୁଛନ୍ତି କି କଦର୍ଯ୍ୟ କରିକି ଯନ୍ତ୍ରଣାରେ ଛଟପଟ କରିକି ମାରୁଛନ୍ତି, ସେ କଥା ମୁଁ ବି ବୁଝିପାରୁନାହିଁ।
ତ ସେ କଦର୍ଯ୍ୟ କଥା ଛାଡ଼ି ଅଧୈର୍ଯ୍ୟ ନ ହେଇ ବସ, ମୁଁ ଯାହା କହୁଛି ଚୁପଚାପ ଶୁଣ। ଦେଖିଲ ଟିକେ।
ଦେଖନ୍ତୁ ଦେଖନ୍ତୁ ଜ୍ୟୋତିଷ, କୋଉଠି ମୋ ଗ୍ରହ ଦୋଷଟା ରହିଲା ସେଇଟା ଟିକେ ଖାଲି ଦେଖ।
ଦେଖୁଛି ଦେଖୁଛି। ହୁଁ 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 ଯଜମାନ, ଏଇ ନିକଟ ଭବିଷ୍ୟତରେ ତମେ ଲମ୍ବା ଲମ୍ବା ମୋଟା ମୋଟା କଳା ବାଇଗଣ ଚାଷ କରିଥିଲ।
କରିଥିଲି ଯଜମାନେ, ଏଉ ବଡ଼ ବଡ଼ ଫଳୁଥିଲା।
ହଁ, ଭଲ ତ ହେଇଥିବ।
କିନ୍ତୁ ଏସନ କ'ଣ ହେଲା ନା ତାକୁ ପୋକ ଖାଇଗଲା। ଯୋଉ ସମୟରେ ସାର ଆଣିକିରି ମାରିବା କଥା, ସେଇ ସମୟରେ ତ ମୁଁ କୃଷି ଅଫିସକି ଦୌଡ଼ି ଦୌଡ଼ି ଗଲି, ମୋ ଚପଲ ଛିଡ଼ିଗଲା ପଛକେ ମୋତେ ସାର କି ଔଷଧ କିଛି ମିଳିଲାନି। ଆଉ ଯୋଉ ସମୟରେ ସେମାନେ ସାର ଔଷଧ ମୋତେ ଦେଲେ, ମୁଁ ଆଣିକି ସେ ସାର ଔଷଧ ବିଞ୍ଚିଲା ପରେ ସେ ପୋକ ଗୁଡ଼ା ଭୋକ ବିକଳରେ ଥିଲେ କି କ'ଣ, ସେଇ ସାର ଔଷଧକୁ ସେ ତାଙ୍କ ଜୀବନ ବଞ୍ଚିବା ପାଇଁ ଖାଇ ଦେଇଗଲେ। ଏଥିରେ କ'ଣ ହବ, ଫସଲ କେମିତି ହବ ମୋତେ କହୁନାହାନ୍ତି?
ଡ୍ୟାମେଜ ମାଲ ଗୁଡ଼ା କାମ ଦେଇନି ଆଉ। ଆଚ୍ଛା ଯଜମାନ, ଆଗକୁ କ'ଣ ଟିକେ ଅଛି ଦେଖିବା।
ହଁ, ଦେଖନ୍ତୁ।
ଓ ଯଜମାନ, ତମର ଜଳ ସମସ୍ୟା ପ୍ରବଳ।
ହଁ। ଜଳ ସମସ୍ୟା?
ଜଳ ହିଁ ଜୀବନ, ମେନ୍ ପାର୍ଟ, ତମର ପ୍ରବଳ ସମସ୍ୟା ଅଛି।
ଆପଣ ଠିକ କଥା କହିଲେ। ଇନ୍ଦ୍ରଙ୍କର କୃପା ହେଲେ ଆମେ ଜଳ ଟିକେ ପାଉଛୁ। ଆମର ଏଇ ଜୀବନ ଗୁଡାକ ବୋର୍ଡ ଭିତରେ ଝୁଲୁଛି ଯଜମାନେ, ବୋର୍ଡରେ ଝୁଲୁଛି।
କଣ କହିଲ, କଣ କହିଲ ଯଜମାନ? ଏ ଜୀବନ ବୋର୍ଡରେ ଝୁଲିଲାନି? ଘୋର କଳିକାଳ ଯଜମାନ, ଘୋର କଳିକାଳ। ଏହା ତ ଏକ ଅବାସ୍ତବ କଥା।
ନା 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 ଜ୍ୟୋତିଷ ମହାଶୟ, ଜମା ଅବାସ୍ତବ କଥା ନୁହେଁ, ଏଗୁଡ଼ା ହେଉଛି ବାସ୍ତବ କଥା। ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି।
କଣ ବାସ୍ତବ କଥା ଟିକେ ବୁଝେଇଲ।
ବୁଝିଲେ ଜ୍ୟୋତିଷ ମହାଶୟ?
ହଁ ଯଜମାନ।
ସରକାର ଏଇଠି ଡିଣ୍ଡିମ ପିଟୁଛନ୍ତି ଯେ ସବୁ ଜମିକି ଆମେ ଜଳ ଯୋଗେଇ ଦେଇଛୁ, ଉଠା ଜଳସେଚନ କରିଦେଇଛୁ। ବୋର୍ଡରେ ଏହୁଁ ମୋଟା ମୋଟା ଅକ୍ଷର, ଏହୁଁ ବଡ଼ ବଡ଼ ଅକ୍ଷର କରିକି ଲେଖିଛନ୍ତି।
ଆଚ୍ଛା।
ବୋର୍ଡରେ ଲେଖା ହେଇଛି ଜଳ ଯୋଗାଣ ହେଉଛି, କିନ୍ତୁ ପ୍ରକୃତରେ ଚାଷୀ ଜଳ ଟୋପେ ପାଉନି। 22 ବର୍ଷ ଶାସନ ଭିତରେ ଯଦି ସରକାର 22ଟା ଜଳସେଚନ ପ୍ରକଳ୍ପ କରିଥାନ୍ତେ, ତାହେଲେ ଆମର ଏ ଚାଷୀମାନଙ୍କର ଅବସ୍ଥା ଆଜି ଏମିତି କାହିଁକି ହେଇଥାନ୍ତା ମୋତେ କହୁନାହାନ୍ତି?
ଠିକ କଥା କହିଛନ୍ତି ଯଜମାନ। ଟାଙ୍ଗରା ଭୂମିରେ ଆଉ ଫସଲ କଣ ଫଳିବ? ଦେଖିବା ଯଜମାନ, ଆଗକୁ କଣ ରହିଛି ଟିକେ ଦେଖିବା।
ଦେଖନ୍ତୁ ଦେଖନ୍ତୁ।
ଯଜମାନ।
ହଁ।
ଅନ୍ଧାର, ଘୋର ଅନ୍ଧାର ଯଜମାନ, ଘୋର ଅନ୍ଧାର।
କ'ଣ କହିଲେ ଜ୍ୟୋତିଷେ?
ତମ ହସ୍ତରେଖା କହୁଛି ତମେ ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛ। ଏହା ଏକ ଘୃଣ୍ୟ ଅପରାଧ, ଏହା କରିବା ଉଚିତ ନୁହଁ। ବାରମ୍ବାର ତମ ଏଇ ହସ୍ତରେଖା ଅଟକେଇଛି ତମ ଜୀବନକୁ ନ ନେବା ପାଇଁ।
ହେଲେ ଜ୍ୟୋତିଷେ, ମୋର କ'ଣ ମୃତ୍ୟୁ ଯୋଗ ଅଛି?
ହଁ? ଅବଶ୍ୟ ଅବଶ୍ୟ ଅବଶ୍ୟ।
ତାହେଲେ ଏହାର ପ୍ରତିକାର?
ଏ ପ୍ରତିକାର ମୋ ପାଖରେ ନାହିଁ ଯଜମାନ।
ଆଉ?
ସେ ପ୍ରତିକାର ଜଣକ ପାଖରେ ଅଛି।
କୋଉଠି ଯଜମାନେ?
ସେ ହଉଛନ୍ତି ବିଞ୍ଝାରପୁରର ଦିଦି। ତାଙ୍କ ପାଖରେ ସେ ଗୋଟେ ପାୱାରଫୁଲ ଲଡୁ ରଖିଛନ୍ତି।
ଓହୋ।
ତାକୁ ଆଣି ତମେ ଖାଇଦେଲା ମାନେ ଆଉ ଚାଷୀ ଅପମୃତ୍ୟୁ ହବ ନାହିଁ କି ତମ ଜୀବନ ଯିବ ନାହିଁ।
ହେଲେ ଜ୍ୟୋତିଷେ, ଦିଦି ଯେତେବେଳେ ଆମକୁ ଅମର ଲଡୁ ଦବା କଥା କହିଛନ୍ତି, ଆମ ଚାଷୀ କୂଳର ତାଙ୍କ ପାଇଁ ବି କିଛି କର୍ତ୍ତବ୍ୟ ଅଛି।
ହଁ। ଅବଶ୍ୟ ଅବଶ୍ୟ।
ତେଣୁ ଆମେ ତାଙ୍କୁ ଏମିତି ଏକ ଲଡୁ ଦବୁ, ସିଏ ଆଉ ଜମା କାହା ଦୁଆରକୁ ଯିବା ଦରକାର ନାହିଁ, ଭୋଟ କାହାକୁ ମାଗିବା ଦରକାର ନାହିଁ, ତାଙ୍କୁ ତ ଲଡୁ ଚଖେଇ ଦବୁ।
ସେ କି ଲଡୁଟା କି କହିଲେ ଯଜମାନ?
ସେଇଟା ହଉଛି କ୍ଷମତା ଲଡୁ। ହେଲେ ଜ୍ୟୋତିଷେ, ଇଏ ଅମର ଲଡୁ କଥା କହି ଦିଦି ଯଦି ଆମକୁ ଭଣ୍ଡେଇ ଦିଅନ୍ତି, ଆମେ ବି ଠିକ ସମୟରେ ଏ କ୍ଷମତା ଲଡୁ ତାଙ୍କୁ ଭଣ୍ଡେଇ ଦବୁ।
ହଁ।
ଖାଲି ଦେଖଉଥିବୁ, ଆଉ ଦବୁନି।
ଯଜମାନ,